ଓଡ଼ିଶାରେ ବୁଣାକାରଙ୍କୁ ରାଜ୍ୟ ସରକାରଙ୍କ ଅଣଦେଖା। ଏପରି ଅଭିଯୋଗ ଆସିଛି ପଶ୍ଚିମ ଓଡ଼ିଶା ବରଗଡ଼ ଜିଲ୍ଲା ଭେଡେନ ଗ୍ରାମରୁ। ବୁଣାକାରମାନଙ୍କ ପ୍ରତି ସରକାର ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ରରେ ଗୁରୁତ୍ୱ ଦେଉଥିବାର ଡୁଙ୍ଗୁରା ପିଟୁଥିବା ବେଳେ ବୁଣାକାରମାନଙ୍କ ପ୍ରତି ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ସରକାର ବୁଣାକାର ଶ୍ରେଣୀର ଲୋକମାନଙ୍କ ପ୍ରତି ଧ୍ୟାନ ଦେବା ସହ ସହଯୋଗ କଲେ ସେମାନେ ଉନ୍ନତି କରିବେ ବୋଲି କହିଛନ୍ତି ବରଗଡ଼ ଜିଲ୍ଲାର ଭେଡେନ ବ୍ଲକ ଅନ୍ତର୍ଗତ ବୁର୍ଦା ଗ୍ରାମର କିଛି ବୁଣାକାର।
ଆମେ ବରଗଡ଼ ଡିଷ୍ଟ୍ରିକ୍ଟ ବୁର୍ଦା ଗ୍ରାମର ଇଟା ବୁଣାକାର ଆଉଁ ଆରୁ ହରିଜନପଡ଼ା। ଆରୁ ଆମେ 25-22 ବରଷ ଲେଖା ହେଲାନ ବୁନି ଆସ୍ଲୁନ, ଆରୁ କିଛି ସହଯୋଗ ନାଇଁ ମିଲବାର୍ କି ମଜୁରୀ ନାଇଁ ବଢ଼ାବାର୍ କି, ତ ଆମେ କେନ୍ତି ପରିବାର ପୋଷଣ କର୍ମୁ? ଆମକୁ ପୁଷାବାର୍ ନାଇଁ। ଆରୁ ଆମେ ଯେତ୍କି ଖଟୁଛୁଁ ହେତ୍କି, ଯେତ୍କି ପରିଶ୍ରମ କରୁଛୁଁ ହେତ୍କି ପଇସା ଆମକୁ ନାଇଁ ଦେବାର୍ କି। ଆରୁ କିଛି ମଜୁରୀ ଯଦି ବଢ଼ାତେ କି କିଛି ସହଯୋଗ କରତେ କି ଲୋନ୍ ଆକାରରେ କିଛି କିଛି ଦେତେ ବେଲେ ଆମେ ଆଗ୍କେ ବଢ଼ତୁଁ ବୋଲି ଆମର୍ ଆଶା। ଆରୁ ବୁଣାକାରମାନଙ୍କୁ ତ କିଛି ମିଲବାର୍ ନାଇଁ, ଘର୍ ଦ୍ୱାର୍ ବି କିଛି ନାଇଁ ମିଲବାର୍ କି କେନ୍ସି ଲୋନ୍ ଆକାରରେ ବି ନାଇଁ ମିଲବାର୍, ତ କେନ୍ଥି ଆମେ ଆଗ୍କେ ବଢ଼ି ପାର୍ମୁ?
ଆମର୍ କପଡ଼ା ବୁନା ହଉଛେ ମୁଖ୍ୟ କର୍ମ ଏ। ତ ମୋର୍ ବାପାର୍ ଅମଲ୍ରୁ ଆମେ କପଡ଼ା ବୁନିକରି ଆସୁଛୁଁ, ଯେନ୍ଟାକି ବର୍ତ୍ତମାନ୍ 60-65 ବରଷ୍ ହେଲାନ। କିନ୍ତୁ ସରକାରୀ ସହାୟତା କିମ୍ବା ଘର୍ ନାଇଁ ପାଏବାର୍ ତାଏଲ୍। ବର୍ତ୍ତମାନ୍ ମାଟିର୍ ଘର୍ ଅଛି। ତ ମୁଇଁ ସରକାର୍କେ ଅନୁରୋଧ୍ କରି କହୁଛେଁ, ଜୁହାର୍ କରି କହୁଛେଁ ଯେ ମତେ ଗୁଟେ ପକ୍କା ଘର୍ ମିଲୁ କିମ୍ବା ଦିଆଯାଉ।
ପ୍ରକାଶ ଥାଉ କି ବୁର୍ଦା ଗ୍ରାମ ଗଣ୍ଡାପଡ଼ାର 30ରୁ 40 ପରିବାର କାହିଁ କେଉଁ ସମୟରୁ ବୁଣାକାର ବ୍ୟବସାୟ କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଏହି ବୁଣାକାରମାନଙ୍କ ପ୍ରତି ଅଣଦେଖା କରିଛନ୍ତି। ଏହି ବୁଣାକାର ସମ୍ପୂର୍ଣ୍ଣ ଭାବରେ ନିଜର ପାରଦର୍ଶିତା ଦ୍ୱାରା ସମଗ୍ର ଭାରତବର୍ଷରେ ମହିଳା ସ୍ୱୟଂ ସହାୟତା ଯୋଗାଉଛନ୍ତି। କିନ୍ତୁ ଏହି ବୁଣାକାରମାନଙ୍କ ପ୍ରତି କୌଣସି ପ୍ରକାର ମୌଳିକ ସୁବିଧା ଯୋଗାଉନଥିବା ଅଭିଯୋଗ ହୋଇଛି। ସମ୍ବଲପୁରରୁ ପଦ୍ମଲୋଚନ ଭୋସାଗରଙ୍କ ସହିତ ସୌମେନ୍ଦ୍ର ସୁଟକାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।